କ.ନୂଆଗାଁ ଠାରେ ନୂତନ ବିଜୁ ଯୁବ ସଭାପତି ଏବଂ ସମ୍ପାଦକଙ୍କ ସମ୍ବର୍ଦ୍ଧନା ଉତ୍ସବ ପାଳିତ। କନ୍ଧମାଳ ଜିଲ୍ଲା କ.ନୂଆଗାଁ ବ୍ଲକରେ ବିଜୁ ଜନତା ଦଳର ନୂତନ ଯୁବ ସଭାପତି ଏବଂ ସମ୍ପାଦକଙ୍କ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଛି। ରାଜ୍ୟ ବିଜୁ ଜନତା ଦଳର ସଭାପତି ଏବଂ କନ୍ଧମାଳ ଜିଲ୍ଲା ବିଜୁ ଜନତା ଦଳର ଯୁବ ସଭାପତି ଶ୍ରୀ ବିଷ୍ଣୁ ମଲ୍ଲିକଙ୍କ ନେତୃତ୍ୱରେ କ.ନୂଆଗାଁ ବ୍ଲକର ସାଇନପଡ଼ା ସରପଞ୍ଚ ଶ୍ରୀଯୁକ୍ତ କୁମୁଦ ଚନ୍ଦ୍ର ମଲ୍ଲିକଙ୍କୁ ବିଜୁ ଜନତା ଦଳର ଯୁବ ସଭାପତି ଭାବେ ଚୟନ କରାଯାଇଛି। ସେହିପରି ଆଡ଼ିମାହା ପଞ୍ଚାୟତର ଯୁବ ସଂଗଠକ ଶ୍ରୀ ସାନସିଂ ଭୁକ୍ତାଙ୍କୁ ଉପସଭାପତି ରୂପେ ଚୟନ କରାଯାଇଛି। କ.ନୂଆଗାଁ ବ୍ଲକ ଛାତ୍ର ବିଜୁ ଜନତା ଦଳର ସଭାପତି ରୂପେ ପୁରୁଣା ନୂଆଗାଁର ଦେବବ୍ରତ ବିଷୋୟୀଙ୍କୁ ଚୟନ କରାଯାଇଛି। ବିଜୁ ଜନତା ଦଳର ଛାତ୍ର ସମ୍ପାଦିକା ରୂପେ ସାରଙ୍ଗଗଡ଼ ପଞ୍ଚାୟତର ଅଳକାରାଣୀ ସାହୁଙ୍କୁ ଚୟନ କରାଯାଇଛି ଏବଂ ନିର୍ବାଚକ ମଣ୍ଡଳ ସ୍ତରୀୟ ବିଜୁ ଛାତ୍ର ସମ୍ପାଦକ ଭାବେ ନୂଆଗାଁର ପ୍ରମୋଦ କୁମାର ସାହୁଙ୍କୁ ମନୋନୀତ କରାଯାଇଛି। ତେବେ ଏହି ସମ୍ବର୍ଦ୍ଧନା ଉତ୍ସବରେ କ.ନୂଆଗାଁ ବିଜୁ ଜନତା ଦଳର ସଭାପତି ବାସୁଦେବ ପଣ୍ଡା, ସମ୍ପାଦକ ଭାଗ୍ୟବାନ ବେହେରା, ସଭାନେତ୍ରୀ ଶ୍ରୀମତୀ ଅନିତା ମଲ୍ଲିକ, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଲୋଚନା ଦଳବେହେରା, ଅଚ୍ୟୁତ ପାତ୍ର, ଗଦାଧର କହଁର, ମାଧୁରୀ ନାୟକ, ଭୀମସେନ ପ୍ରଧାନ, ଯାଦବ ପ୍ରଧାନ ଏବଂ ନୂଆଗାଁ ବ୍ଲକ ବିଜୁ ଜନତା ଦଳର ସମସ୍ତ କର୍ମୀ ଉପସ୍ଥିତ ଥିଲେ।
ସାର୍, ଆଜି ଆପଣ କ'ଣ ପାଇଁ ଆସିଥିଲେ? ଆପଣ ଯେଉଁ ବିଜେଡ଼ି ସଭାପତି ଅଛନ୍ତି, କ'ଣ ପାଇଁ କେତେ ଆପଣ ଇଏ ଲାଗୁଛି?
ଆଜି ଯେଉଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କ.ନୂଆଗାଁ ବ୍ଲକର ଯେଉଁ ଛାତ୍ର ସଭାପତି ରୂପେ ଚୟନ କରିଥିବା ହେତୁ କ.ନୂଆଗାଁ ବ୍ଲକରେ ବହୁତ ଆନନ୍ଦ ବା ଉତ୍ସାହିତରେ ଅଛୁ। ତତ୍ସହିତ ଆଜି କ.ନୂଆଗାଁ ବ୍ଲକର ଯୁବ ସଭାପତି ଭାବେ ଆଜି ଆମେ ଦାୟିତ୍ୱ ପାଇଲା ପରେ ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞ ଜଣାଉଛି। ତତ୍ସହିତ ମୁଁ କନ୍ଧମାଳ ମାନ୍ୟବର ସଂସଦକୁ କୃତଜ୍ଞ ଜଣାଉଛି। ତତ୍ସହିତ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ତତ୍ସହିତ କ.ନୂଆଗାଁ ବ୍ଲକ ସଭାପତି ବାସୁଦେବ ପଣ୍ଡା ଆଜି ଏହି କୃତଜ୍ଞ ଦିବସଟାକୁ ସମସ୍ତ କ.ନୂଆଗାଁ ବ୍ଲକର କର୍ମକର୍ତ୍ତା, ବିଜେଡ଼ିର ସମିତି ସଭ୍ୟ, ସରପଞ୍ଚ, ଚେୟାରମ୍ୟାନ୍ ସମସ୍ତଙ୍କୁ ଆଜି ମାନ୍ୟଗଣ୍ୟ ଲୋକଙ୍କୁ ଆଣି ଆଜି ଏହି ଦିବସରେ ପାଳନ କରାଯାଇଥିବା ହେତୁ ଆମକୁ ବହୁତ ଆଜି କ.ନୂଆଗାଁ ବ୍ଲକର ବିଜେଡ଼ି ଲୋକଙ୍କୁ ବିଜେଡ଼ି ଦଳର ଆନନ୍ଦ ବା ଉତ୍ସାହିତ ହେଉଛି।
ସଭା ଯେଉଁ ଆୟୋଜନ ହେଇଥିଲା, କିଭଳି ଆୟୋଜନ କରାଯାଇଥିଲା ଏବଂ କ'ଣ କ'ଣ ଚୟନ କରାଯାଇଛି ଏବଂ କାହାକୁ ଆପଣ ଧନ୍ୟବାଦ ଦେବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ସିଏ ଆଜି ଆମ ବ୍ଲକ ପାଇଁ ଛାତ୍ର ସଭାପତି, ଯୁବ ସଭାପତି, ଛାତ୍ର ସମ୍ପାଦିକା, ଯୁବ ଉପସଭାପତି ଏସବୁ ଚୟନ କରି ଆମକୁ ଦେଇଥିବାରୁ ଆମ ବ୍ଲକରେ ବିଜେଡ଼ିର ସମସ୍ତ କର୍ମୀ ବହୁତ ଉତ୍ସାହିତ ଅଛୁ। ତା ସହିତ ମୁଁ ବି ବହୁତ ଉତ୍ସାହିତ ଅଛି। ଏଥିପାଇଁ ବୋଲି ଆମେ ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଜି ରଖିଥିଲୁ ବ୍ଲକ ସ୍ତରୀୟ। ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇଛୁ। ଆଉ ଆଜି ଆମ ବ୍ଲକରେ ବିଜୁ ଜନତା ଦଳର ସମସ୍ତ କର୍ମୀ ଆଜି ବହୁତ ଉତ୍ସାହିତ ଅଛନ୍ତି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଯେଉଁ ଛାତ୍ର ସମ୍ପାଦକ ଅଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଏବଂ କାହାକୁ ଧନ୍ୟବାଦ ଦେବେ?
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଜୁ ଛାତ୍ର ଜନତା ଦଳର ସମ୍ପାଦିକା ଭାବରେ ଚୟନ କରିଥିବାରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ତା ସଙ୍ଗେ ସଙ୍ଗେ ଆମର ବିଧାୟକଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ସରପଞ୍ଚ, ୱାର୍ଡ଼ ମେମ୍ବର, ଆମର ସଭାପତି, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଜି ଆପଣ କେତେ ଖୁସି ଅଛନ୍ତି ସମ୍ପାଦକ ହେଲା ପରେ?
ହଁ, ବିଜେଡ଼ି କର୍ମୀ ଭାବେ ମୁଁ ସମ୍ପାଦିକା ଭାବେ ହେଲି ଯେହେତୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଆଉ ବହୁତ ଖୁସି ବି ଲାଗୁଛି। ଆଉ କେମିତି ବିଜେଡ଼ିର କାମକୁ ଆଗକୁ ନେବି, କେମିତି ଠିକ୍ ସେ କାମ କରିପାରିବି, ସେଥିପ୍ରତି ଗୁରୁତ୍ୱ ଦେବି।